ଅମୋକ୍ଷ ଆଉ ଭଦ୍ରବାହୁ ଏ ଦୁଇ ଜଣ ହେଉଛନ୍ତି ସାଙ୍ଗ। ସ୍କୁଲରୁ ଏମାନେ ସାଙ୍ଗ, ଏକା ସାଙ୍ଗରେ ଦୁଇ ଜଣ ସହପାଠୀ ପାଠ ପଢ଼ୁଥିଲେ। ପାଠ ଭିତରେ ଆଜ୍ଞା ଯେତେବେଳେ ଆମେ ସ୍କୁଲ କ୍ୟାରିୟର ଭିତରେ ଥାଆନ୍ତି, ପଚାରନ୍ତି ଏମ୍ ଅଫ୍ the life, ଲାଇଫରେ ବା ଜୀବନରେ ଲକ୍ଷ୍ୟ କ'ଣ ଅଛି? ଆଜ୍ଞା ଆଜିକାଲି ଯାହାକୁ ପଚାରିବେ ଲକ୍ଷ୍ୟ ସମସ୍ତେ ବଡ଼ ବଡ଼ କହିବେ। କ'ଣ କହିଲେ? ଆଉ କେହି ଛୋଟିଆ ଚାକିରି କରିବା ପାଇଁ ଲକ୍ଷ୍ୟ କହିବେନି, କେହି ଚାଷ କରିବା ପାଇଁ ଲକ୍ଷ୍ୟ କହିବେନି। କିନ୍ତୁ ଏ ଅମୋକ୍ଷ ଯିଏ ଛୋଟବେଳଠାରୁ ରାଜନୀତି ଭିତରେ ମୁଣ୍ଡ ପଶିଥିଲା ଯେ ମୋତେ ଯଦି ମୁଁ ଗୋଟେ ରାଷ୍ଟ୍ରାଧ୍ୟକ୍ଷ ହେଇପାରନ୍ତି ତାହେଲେ କେତେ ଥାନ ମାନ ରହନ୍ତା, ରାଷ୍ଟ୍ରାଧ୍ୟକ୍ଷଙ୍କୁ କେତେ ଲୋକ ମାନୁଛନ୍ତି, ମୋତେ ସେମିତି ଗୋଟେ ବଡ଼ ଉପାଧି ମିଳନ୍ତା, ଏଇ ଭାବନା ରହିଲା। ତା ସହିତ ଯିଏ ଥିଲେ ତାଙ୍କର ସାଙ୍ଗ ଭଦ୍ରବାହୁ, ସିଏ କିନ୍ତୁ ସବୁବେଳେ ଥିଲା ମାନେ ଭାରି ସୁଧାର, ଶାନ୍ତ ସ୍ୱଭାବ। ଦୁଇ ଜଣ ଯାକ ବଡ଼ ହେଲେ, ସ୍କୁଲ କ୍ୟାରିୟର ସରିଗଲା। ତାପରେ ସିଏ ଅଲଗା ପାଠ ପଢ଼ିଲେ, ଇଏ ଅଲଗା ପାଠ ପଢ଼ିଲେ, ପାଠ ବି ସରିଗଲା। ହଠାତ୍ ଦିନେ ଦୁଇ ସାଙ୍ଗଙ୍କର ଭେଟ ହେଇଛି। ସିଏ ଭଦ୍ରବାହୁ ତାଙ୍କ ଜାଗାକୁ ଇଏ ଯିଏ ଅମୋକ୍ଷ ଅଛନ୍ତି, ଇଏ ରାଜନୀତି ଉପରେ ଅଛନ୍ତି, ଗୋଟିଏ ବଡ଼ ପଦବୀରେ ଅଛନ୍ତି। ସେଇ ପଦବୀରେ ଯେତେବେଳେ ଯାଇ ଯେଉଁ ଜାଗାରେ ଭଦ୍ରବାହୁ ଅଛନ୍ତି, ଭଦ୍ରବାହୁଙ୍କର ଗେଟଅପ୍ ଟିକେ ସେତେବେଳେ ଚେଞ୍ଜ ହେଇଯାଇଛି, ଗେରୁଆ ବସ୍ତ୍ର ଟିକେ ହେଇଯାଇଛି, ଦାଢ଼ି ଟିକେ ବଢ଼ିଯାଇଛି, ତିଲକ ଟିକେ ଅଛି, ଚୁଟି ଟିକେ ଅଛି, ତାଙ୍କର ଗେଟଅପ୍ରେ ଟିକେ ବା ବେଶଭୂଷାରେ ଟିକେ ପରିବର୍ତ୍ତନ ଦେଖାହେଇଛି। ଆଉ ସାଙ୍ଗ ଅମୋକ୍ଷଙ୍କର ବି ତାଙ୍କର ବି ଟିକେ ବେଶଭୂଷା ପରିବର୍ତ୍ତନ, ରାଜକୀୟ ଠାଣି ସବୁ ସାଙ୍ଗରେ ବି ଅଛନ୍ତି, କେତେ ଗାଡ଼ି ବି ଅଛି। ସେଇ ଗାଁକୁ ଯାଇଥିଲେ। ସେ ଗାଁକୁ ଯେତେବେଳେ ଯାଇଛନ୍ତି, କୌଣସି ସେ ମିଟିଂ ଅଛି କି ଯାହା ଅଛି ଯାଇ ପହଞ୍ଚିଛନ୍ତି। ଅନ୍ୟମାନେ କିଛି କହିବା ପୂର୍ବରୁ ସେଇଠି କ'ଣ କରିଛନ୍ତି, ଭଦ୍ରବାହୁ ଆଗେ ଯେତେବେଳେ ଓହ୍ଲେଇ ପଡ଼ିଲେ, ସେ ତାଙ୍କୁ ଟିକେ କୁଣ୍ଢେଇ ପକେଇଲେ, ଏ ସାଙ୍ଗ, ଏ ସାଙ୍ଗ, କେମିତି ଅଛୁ, ବାহ ଆଜିକାଲି ବଡ଼ ହେଇଗଲୁ। ସାଙ୍ଗେ ସାଙ୍ଗେ ଟିକେ ସେଇ ଅମୋକ୍ଷ ଭାବିଲେ, ଆରେ ମୁଁ ଗୋଟେ ଏତେ ବଡ଼ ପଦବୀରେ ଅଛି, ଇଏ ମୋତେ ଏତେ ଲୋକଙ୍କ ସାମ୍ନାରେ ଆଉ କୁଣ୍ଢେଇ ପକେଇଲେ, କହିଲେ ଆଉ ସମ୍ମାନ ସାଙ୍ଗ ହିସାବରେ ଦେଲେ। ଇଏ ବି ତ ଯେଉଁ ବେଳେବେଳେ ଦର୍ଶକ ବନ୍ଧୁ କ'ଣ ହୁଏ ନା, ମଣିଷ ଯାହା ଟିକେ ଉପରେ ବା ଯାହା ତାଙ୍କ ଭିତରେ ଅଛି, ପରିସ୍ଥିତି ଅନୁସାରେ ଟିକେ ଆଡ଼ଜଷ୍ଟ କରିନେବାକୁ ପଡ଼େ।
ଆଉ ପଦବୀ ବଢ଼ିଗଲା, ଆଡ଼ଜଷ୍ଟ କରିବନି?
ଆଜ୍ଞା, ନିଶ୍ଚୟ।
ସେଇଠି ସିଏ ବି ଆଡ଼ଜଷ୍ଟ କଲେ, କହିଲେ ଏଇଠି ଯଦି ମୁଁ କହିଦେବି ଯେ ମୁଁ ମୋର ଥାଟ ବାଟରେ ଆସିଛି ଆଉ ମୋତେ ସେଇଭଳିଆ ସମ୍ମାନ ମିଳିବ, ତାହେଲେ ଯେଉଁ 5 ଜଣ ମୋତେ ବାଛିଛନ୍ତି ତାଙ୍କ ଭିତରେ ଟିକେ ମୁଁ ଖରାପ ହେଇଯିବି। ତେଣୁ ଦେଖେଇ ହେବାକୁ ହେଲେ ବି କହିଲେ ଆରେ ହଁ, କହିଲେ ଆରେ ଶୁଣ ସାଙ୍ଗ, ମୁଁ ତୋତେ ଗୋଟେ ବଡ଼ ପଦବୀ ରାଷ୍ଟ୍ର ଅଧ୍ୟକ୍ଷ ଭଳିଆ ମୁଁ ତୋତେ ସମ୍ମାନ ଦେଉନି, ତୁମ ସାଙ୍ଗମାନେ ସାଙ୍ଗ ନା, ଆରେ ମୁଁ ବି ତୋଠାରୁ ସେଇ ଚାହେଁନି, ସାଙ୍ଗ ତ ସବୁବେଳେ ସାଙ୍ଗ ନା। ଦୁଇ ଜଣ ଟିକେ କୋଳାକୋଳି ହେଇଗଲେ। ଯେଉଁ କାମ ଥିଲା ସେ କାମ ସରିଗଲା। କହିଲେ ସରିଗଲା ପରେ ଆମେ ବସିବା ଦୁଇ ଜଣ, ମୁଁ ତୋ ଘରକୁ ନିଶ୍ଚିତ ଯିବି, ତୁ ଚିନ୍ତା କରେ ନା। ସେ ଗାଁର ଯାହା ଥିଲା କାର୍ଯ୍ୟକ୍ରମ ସରିଗଲା। ସରିଗଲା ପରେ ତାଙ୍କ ଘରେ ବସିଲେ, ଭଦ୍ରବାବୁଙ୍କ ଘରେ ଦୁଇ ସାଙ୍ଗ ଯାକ ବସିଲେ। କିନ୍ତୁ ସିଏ ଆଉ ସେଇଭଳିଆ ସମ୍ମାନ ଦେଲେନି। ଅନ୍ୟମାନେ ଯେମିତି ଡାକିଲେ ଆଜ୍ଞା ଫୁଲମାଳ ପକେଇକିରି ସମ୍ମାନ ଦିଅନ୍ତି, ଏ ଭଦ୍ରବାବୁ ଗୋଟେ ଆସନ ତାଙ୍କର, ଗୋଟିଏ ଆସନ ତାଙ୍କର, ଦୁଇ ଜଣ ବସିଲେ। କହିଲେ ଯାହା ହଉ ତୁ ଟିକେ ବଦଳି ଗଲୁଣୁ ରେ ସାଙ୍ଗ, ମଣିଷ ତ ପରିସ୍ଥିତିର ଦାସ। ଏତିକି କହୁ କହୁ ଭଦ୍ରବାବୁ କହିଲେ କାହିଁକି କିରେ, ମଣିଷ କାହିଁକି ପରିସ୍ଥିତିର ଦାସ ହବ? କହିଲେ ଆରେ ସାଙ୍ଗ ତୁ ଜାଣିନୁ, ପ୍ରତ୍ୟେକ ମଣିଷ ହେଉଛି ପରିସ୍ଥିତିର ଦାସ। ଆରେ ଯଦି ପରିସ୍ଥିତି ଏମିତି ଆସିବ, ମୋ ପାଖରେ ଯେଉଁ ପରିସ୍ଥିତି, ମୁଁ ଯେଉଁ ରାଜଭୋଗ କରୁଛି, ମୁଁ ଯେଉଁ ରାଷ୍ଟ୍ର ଅଧ୍ୟକ୍ଷ ଅଛି, ମୋ ପାଖରେ ଗଣ୍ଡା ଗଣ୍ଡା ଭୃତ୍ୟମାନେ ରହିଛନ୍ତି, ମୋ ପାଖରେ ସବୁ ଜିନିଷ, ମୁଁ କ୍ରିଙ୍ଗ କଲେ ମୋ ପାଖରେ ସବୁ ଜିନିଷ ପହଞ୍ଚିବ, ମୁଁ ହେଇ କହିଲେ ମୋ ପାଖରେ 8 10ଟା ଲୋକ ଥିବେ, ମୁଁ ଡାହାଣ ହାତ ଉଠେଇଲେ ସେ କାମ କରିବା ପାଇଁ ଲୋକ ଥିବେ। ଆରେ ଭାଇ ଯଦି ମଣିଷ ପରିସ୍ଥିତିରେ ପଡ଼ିଛି, ଯଦି ମୋ ଜାଗାରେ ତୁ ଥାଆନ୍ତୁ, ଆରେ କେଡ଼େ କେଡ଼େ ମୁନି ଋଷି ପରା ପଥଭ୍ରଷ୍ଟ ହେଇଯାଇଛନ୍ତି, ଯୋଗୀମାନେ ପରା ପଥଭ୍ରଷ୍ଟ ହେଇଯାଇଛନ୍ତି ଏଇ ପରିସ୍ଥିତି ଆସିଲେ, ଆଉ ତୁ କ'ଣ ମୋତେ ଦେଖାଉଛୁ ପରିସ୍ଥିତି ହେବନି?
ଭଦ୍ରବାବୁ କହିଲେ, ହେ ସାଙ୍ଗ, ପାଠ ଯେତେବେଳେ ପଢ଼ା ହେଇଥିଲା, ଯେତେବେଳେ ଆମେ ଉଭୟ କ୍ଲାସରେ ପଢ଼ିଥିଲୁ, ସାରେ କ'ଣ କହିଥିଲେ ତୁ କ'ଣ ଭୁଲିଗଲୁ? ସାରେ କ'ଣ କହିଥିଲେ? ମଣିଷ ପରିସ୍ଥିତିର ଦାସ ନୁହେଁ, ମଣିଷ ପରିସ୍ଥିତିକୁ ନିଜେ ତିଆରି କରେ। ଆଉ ନିଜେ ତିଆରି କରି ସାରିଲା ପରେ ସେ ପରିସ୍ଥିତି ଭିତରେ ସେ ନିଜେ ପଡ଼େ। କେମିତି କହିଲେ? ଆପଣ ନଡ଼ିଆ ଦେଖିଛନ୍ତି? ନଡ଼ିଆଟାଏ ଯେତେବେଳେ ଆପଣ ନଡ଼ିଆ ଭିତରେ ଗୋଟେ ବଢ଼ିଆ ପାଣି ଅଛି, ବଢ଼ିଆ ସୁନ୍ଦର ପାଣି ଅଛି, ପାଣି ପିଇବାକୁ ଚାହିଁବେ, ଆପଣ କ'ଣ କରିବେ ନା ନଡ଼ିଆକୁ ଆପଣ ପାଣି ପିଇବେ, ପାଣି ପିଇବି କହି ତାକୁ ତଳେ ବାଡ଼େଇବେ, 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 ତଳେ ବାଡ଼େଇବେ, ତଳେ ବାଡ଼େଇ ଦେଲେ ମାନେ ନଡ଼ିଆ ଭିତରେ ପାଣି ତଳେ ପଳେଇଲା, ଆପଣ ପିଇପାରିବେନି।
ଆଜ୍ଞା,
କିନ୍ତୁ ଯଦି ସେଇ ନଡ଼ିଆକୁ ଗୋଟିଏ କଠୋର ଜିନିଷ ସହିତ ନଡ଼ିଆକୁ ଧରିକିରି ଏକ ଲକ୍ଷ୍ୟରେ ବାରମ୍ବାର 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 ଗୋଟାଏ ଜାଗାରେ ଆପଣ କଣା କରିବାକୁ ଚାହିଁବେ, ସେ କଣା ହେଇଯିବ। ତାର ତିନିଟା ଆଖି ଭିତରେ ବି ଗୋଟାଏ ଆଖି ଚାହିଁଲେ ଆପଣ କଣା କରି ନଡ଼ିଆର ଜଳକୁ, ମଧୁର ଜଳକୁ ଢକ ଢକ କରି ଆପଣ ପିଇପାରିବେ। ଠିକ୍ ସେମିତି ମଣିଷ ଯଦି ଜୀବନରେ ଗୋଟିଏ ଲକ୍ଷ୍ୟ ରଖିବ, ସେ ଲକ୍ଷ୍ୟ ଉପରେ ବାରମ୍ବାର ବାରମ୍ବାର କୁଠାରଘାତ କରୁଥିବ, ତାହେଲେ କ'ଣ ହେବ ନା ଜୀବନ ରୂପରେ ଏଇ ଯେଉଁ ମଣିଷ ରୂପୀକି ଆମକୁ ମିଳିଛି ସଫଳତା ରୂପୀ ମଧୁର ଜଳକୁ ଆପଣ ଗ୍ରହଣ କରିପାରିବେ। ନହେଲେ ଯେତେ ପରିଶ୍ରମ କରନ୍ତୁ, ଆପଣ ପରିଶ୍ରମ ନଡ଼ିଆକୁ ବାଡ଼େଇ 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 ଥକିଯିବେ, ପାଣି ତଳେ ପଳେଇବ। କହିଲେ ପରିଶ୍ରମ କରୁଥିବେ, ଯଦି ଲକ୍ଷ୍ୟ ନାହିଁ ଆପଣ ପାଇବେନି। ଆଜି ସେଇ କଥା ଦୁଇ ସାଙ୍ଗଙ୍କ ଭିତରେ ଚାଲିଛି।